ସ୍ମାର୍ଟ ସେବାର ନୂଆ ବିଶ୍ୱାସ। ବାଲେଶ୍ୱରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1500 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। 20 ଲକ୍ଷ ହିତାଧିକାରୀ ହେବେ ଉପକୃତ। ଅପରାହ୍ନରେ ଭଦ୍ରକ ପାଳି, ଭର୍ଚୁଆଲରେ ସାମିଲ ହେବେ ନବୀନ। ଅଧିକ ଭୟଙ୍କର କରୋନାର ନୂଆ ଭାରିଏଣ୍ଟ, ଡେଲ୍ଟାଠୁ ଅଧିକ ସଂକ୍ରାମକ। ଟିକା ନେଲା ପରେ ବି ହେଉଛନ୍ତି ଆକ୍ରାନ୍ତ। ସତର୍କ ହେଲା ଓଡ଼ିଶା। ହଂକଂ, ବୋଟସୱାନା ଓ ଦକ୍ଷିଣ ଆଫ୍ରିକାରୁ ଆସିଲେ 10 ଦିନ ହୋମ୍ ଆଇସୋଲେସନ ବାଧ୍ୟ। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ସୂଚନା। ଭୁବନେଶ୍ୱର ବିମାନ ବନ୍ଦରରେ କରାଯିବ ଟେଷ୍ଟିଂ। ନୂଆ ଭାରିଏଣ୍ଟ, ନୂଆ ଟେନସନ। ମୁକାବିଲା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଠକ। ସତର୍କତାମୂଳକ ପଦକ୍ଷେପ ନେଲେ ଭାରତ ଓ ବ୍ରିଟେନ। ସେପଟେ ଷ୍ଟକ୍ ମାର୍କେଟ ଇଣ୍ଡେକ୍ସରେ ଭୂମିକମ୍ପ। ତେଣେ କର୍ଣ୍ଣାଟକ SDJM College of Medical Science ହେଲା ସୁପର ସ୍ପ୍ରେଡର। 182 ସଂକ୍ରମିତ ଚିହ୍ନଟ। ପୁଣି ଦିଲ୍ଲୀରେ ଚାଷୀଙ୍କ ଗର୍ଜନ। ଐତିହାସିକ ଚାଷୀ ଆନ୍ଦୋଳନର ବାର୍ଷିକୀରେ ସୀମାନ୍ତରେ ଠୁଳ ହେଲେ ଚାଷୀ। ଅର୍ଦ୍ଧସାମରିକ ବାହିନୀ ମୁତୟନ। ବିଭିନ୍ନ ରାଜ୍ୟରେ ସମାବେଶ, ଟ୍ରାକ୍ଟର ରାଲି, ରାସ୍ତାରୋକ। ଆଜି ମହାପଞ୍ଚାୟତ କରିବ ସଂଯୁକ୍ତ କିଷାନ ମୋର୍ଚ୍ଚା। ଏମ୍ଏସ୍ପି ସହ ଛଅ ଦାବି ପୂରଣ ନ ହେବା ଯାଏଁ ପଛକୁ ହଟିବେ ନାହିଁ ଅନ୍ନଦାତା। 26/11 ମୁମ୍ବାଇ ଆକ୍ରମଣକୁ 13 ବର୍ଷ। କାଳ ରାତ୍ରିରେ ଆତଙ୍କୀ ହମଲାରେ ଥରିଥିଲା ମାୟାନଗରୀ। 60 ଘଣ୍ଟା ଭିତରେ ହୋଇଯାଇଥିଲା ଧ୍ୱସ୍ତ ବିଧ୍ୱସ୍ତ। ଆତଙ୍କ ଖେଳାଇଥିଲେ ଲସ୍କରର 10 ଫିଦାଇନ। 12 ଜାଗାରେ ବମିଂ, ଗୁଳିଗୋଳା ମାଡ଼, ରକ୍ତ ଛିଟିକାରେ ଶୁଭିଥିଲା ହାହାକାର। ସ୍ମୃତିରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କୋଟିଆ ମାମଲାରେ ଆନ୍ଧ୍ରକୁ ସୁପ୍ରିମକୋର୍ଟରୁ ଧକ୍କା। କୋର୍ଟ ଅବମାନନା ଗୁରୁତର ପ୍ରସଙ୍ଗ, ହୋଇପାରିବନି ପ୍ରତ୍ୟାହାର। ଆନ୍ଧ୍ର ଓକିଲଙ୍କ ଜବାବକୁ ଖାରଜ କଲେ ସର୍ବୋଚ୍ଚ କୋର୍ଟ। କହିଲେ, ରାଜନୈତିକ ସମାଧାନ ନହେଲେ ହେବ ଶୁଣାଣି। ସେପଟେ ଓଡ଼ିଶା କଲା ଅବଗତ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସମାଧାନ ପାଇଁ ସ୍ୱତନ୍ତ୍ର କମିଟି ଗଠନ।